ମେଘୁଆ ପାଗରେ ଛାତ ଉପରେ ବୁଲିବାଟା, ସକାଳର ମଜାଟା କିଛି ଅଲଗା। ହ୍ୟାଲୋ, ହାଏ, ନମସ୍କାର, welcome to the vlog, guys. ଆଜି ହେଉଛି ମମି ବାବାଙ୍କର 35th marriage anniversary. ତ ଆମକୁ ଯିବାକୁ ପଡ଼ିବ ଗୋପ, ଆଉ ସେଠୁ ଆଣିବାକୁ ପଡ଼ିବ ମମି ପାଇଁ କିଛିଟା ଗିଫ୍ଟ ଆଉ ବାପାଙ୍କ ପାଇଁ ବି କିଛି ନାହିଁ, ଛୋଟ ମୋଟ ଶାଢ଼ୀ ଟିକେ ଆଉ କିଛି ପ୍ୟାଣ୍ଟସ୍ ଆସିବ ବାପାଙ୍କ ପାଇଁ। ଆଉ ତା ଛଡ଼ା ଆମକୁ ଆଣିବାକୁ ପଡ଼ିବ କେକ୍। କିନ୍ତୁ କେକ୍ ଆଣିବାର ଗୋଟେ ପ୍ରୋବ୍ଲେମ୍ ଅଛି। ମମିର ଆଜି ଫ୍ରାଇଡ଼େ, ଆଉ ଫ୍ରାଇଡ଼େ ସେ କୌଣସି ପ୍ରକାର କେକ୍ ଆଇଟମ୍ କିମ୍ବା ବାହାର ଆଇଟମ୍ ଖାଏନି, କାରଣ ତାର ସନ୍ତୋଷୀ ମାଙ୍କର ଉପାସ ଅଛି। ତ କେକ୍ ଆମେ ଆଣିବା, କିନ୍ତୁ ଆମେ ସବୁ ସେଲିବ୍ରେଟ୍ କରିବା, ଖାଇବା। ସେ ସେଲିବ୍ରେଟ୍ ଆମ ସାଙ୍ଗେ ମିଶିବ, ବଟ୍ କେକ୍ ଖାଇବନି। କେକ୍ ଆମେ ଫ୍ରିଜ୍ ରଖିଦେବା କାଲି ଖାଇବା ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବିରିୟାନୀ। ବିରିୟାନୀ ପାଇଁ କାଲି ସଟ୍ଡାଉନ୍ରେ କିଛି ମିଳିବନି, ତେଣୁକରି ଆଜି ପାଇଁ ରେଡ଼ି କରି ରଖିବାକୁ ପଡ଼ିବ। ଆଉ ସାଟର୍ଡ଼େ ନୁହେଁ, ସାଟର୍ଡ଼େ ତ ମଧୁ ଖାଏନି, ରବିବାର ଦିନ ବିରିୟାନୀ ହେବ। ଆଉ ସେ ବିରିୟାନୀ ପାଇଁ ଆଜିଠୁ ଜିନିଷ କିଣିବାକୁ ପଡ଼ିବ। ଖାଲି ଚିକେନକୁ ଛାଡ଼ି ବାକି ସବୁ କିଣିଦେବା। ଚାଲନ୍ତୁ ଯିବା ଗୋପ। କେକ୍ଟା ଧରିକି ଆସିବା ପାଇଁ ଲାଗୁଛି ତାଙ୍କରି ଆନିଭର୍ସରୀ, ତାଙ୍କୁ ନେଇକି ଯିବାକୁ ପଡ଼ିବ, ବାପାଙ୍କୁ ନେଇକି ଯିବାକୁ ପଡ଼ିବ। ଦେଖିବା, ଯଦି ମଧୁର କ୍ଲାସ୍ ସରିଯାଇଥିବ ତାହେଲେ ସିଏ ବି ଯିବ। ତ ଇଏ ହେଉଛି ବାପ ପୁଅ ଦୋକାନ, ଆମ ଗୋପ ଏରିଆର ସବୁଠୁ ବଡ଼ ଲୁଗା ଯେଉଁ ସପିଂ ମଲ୍ କହିପାରିବେ, ଲୁଗାପଟା ଦୋକାନ। ତ ଚାଲନ୍ତୁ, ଲକଡାଉନ୍ ଯୋଗୁଁ ଟିକେ ପଛପଟେ ଯିବାକୁ ପଡ଼ିବ, ଯାଇକି ଦେଖିବା। ଆଉ ତ ଆମେ ଆଣିକି ଆସିଲୁ ବର୍ତ୍ତମାନ ମମି ପାଇଁ ଶାଢ଼ୀ ଆଉ ବାବାଙ୍କ ପାଇଁ ଗୋଟେ ପ୍ୟାଣ୍ଟ। ପୁଦିନା ଅଛି ଟି। ଗୋପରେ ଗୋଟେ ଦୋକାନ ଅଛି, ଏଠି କେକ୍ ପାଇଁ ଆସିଛୁ। ତ ଅନଫର୍ଚୁନେଟଲି କେକ୍ ପାଇଁ ଯେଉଁଠିକି ଯାଇଥିଲୁ ଆମେ, ସେଇଠି କେକ୍ ଫେକ୍ କିଛି ମିଳିଲାନି। ଆଉ ସେ ମୋତେ କହିଲେ କି 4ଟା ବେଳକୁ ଆସିବା ପାଇଁ। ତ 4ଟା ବେଳକୁ କିଛି ଭରସା ନାହିଁ ଆସିବା ପାଇଁ। ସେ କହୁଛି ଭୁବନେଶ୍ୱରରୁ ଗାଡ଼ି ଆସେ ଆଉ ସେଠୁ ମିଳିବ ଆମକୁ କେକ୍, ମାନେ ସେ ଗାଡ଼ି ନେଇକି ଆସେ କେକ୍। ଛୋଟ ମୋଟ ଦୋକାନ ଗୋପରେ, ଆଉ କ'ଣ କରିବା। ସେଇ ଦୋକାନ ଛଡ଼ା ଆଉ ଗୋଟେ ଦୁଇଟା ଦୋକାନ ଥିଲା ଯେ, କିନ୍ତୁ ଟିକେ ଭଲ ଲାଗିଲାନି, ଲାଗିଲା କି ଠିକ୍ ମାଲ ନଥିବ ଭଳେ। ତ ସେଇଗୁଡ଼ା ସବୁଠୁ ଭଲ ଦୋକାନ ସେଇଠି ହଳଦୀରାମର ପ୍ରଡ଼କ୍ଟସ୍ ଆଉ ବାହାର ପ୍ରଡ଼କ୍ଟସ୍ ଟିକେ ଭଲ ମିଳେ। ତ ମୁଁ ଭାବିଲି ସେଇଠୁ ଆଣିବା, ଦେଖିବା ଆଉ 4ଟା ବେଳକୁ ଆଉ ଥରେ ଟ୍ରାଏ ମାରିବା, ନହେଲେ ନାହିଁ ଯେଉଁ ଅଲଗା ଦୋକାନ ଅଛି ସେଇଠୁ ନେଇ ଆସିବା। ଆଉ ଗୋଟେ କେକ୍ ଦୋକାନ ଅଛି ଏଠି, ପଚାରିଦେବା ଟିକେ, କାଳେ ମିଳିଯିବ। ଖାଲି ଲେଖା ହେବ 35th, ଖାଲି ଲେଖା ହେବ ତାଙ୍କର ଆନିଭର୍ସରୀ ଅଛି। ଯାଉ ମିଳିଗଲା। ଏବେ ଟିକେ ଉପରେ ହାଲକା କିଛି ଲେଖିଦେବା। ଛୋଟ କେକ୍ ଅଛି, କମ୍ ଜାଗା ଅଛି, ହାଲକା କିଛି ଗୋଟେ ଲେଖିଦେବା, ଯିବା। ଆଉ ଯାଉ, ଫାଇନାଲି ମିଳିଗଲା ଆମକୁ। ଆଉ ମନ ପସନ୍ଦ ନହେଲେ ବି ଚଳିବ। ଆଉ ଓକେ, କେକ୍ ଆଉ ଶାଢ଼ୀ ପଳେଇ ଆସିଲା। ଏବେ ଜଷ୍ଟ ଆସିକି ପହଞ୍ଚିଲି। 10:30ରେ ମିଟିଂ ଅଛି, ତ ଇମିଡ଼ିଏଟଲି ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ କରିଦେବା dress change. Okay, so we are done and direct ଯାଇ ଦେଖା ହେବ ସନ୍ଧ୍ୟାବେଳେ ଯେତେବେଳେ ହେବ ଆନିଭର୍ସରୀ ସେଲିବ୍ରେସନ୍। ବଟ୍ ତା ପୂର୍ବରୁ ଆମେ ନେଇଯିବା ମଧୁଙ୍କର ରିଆକ୍ସନ୍। ଦେଖିଲୁ ଶାଢ଼ୀଟା?
ଶାଢ଼ୀ ହଁ, ଭଲ ହେଇଛି ଯେ ଆଉ ଟିକେ
ତାକୁ ଲାଇଟ୍ କଲର୍ ଭଲ ଲାଗେ, ବଟ୍ ଲାଇଟ୍ କଲର୍ ଯେଉଁ ସବୁ କଲର୍
ଲାଇଟ୍ କଲର୍ ଆଣିଲନି।
ଯୋଉଟା ତାର ପସନ୍ଦ, ଲାଇଟ୍ କଲର୍ ସେଇଟା ମିଳିଲାନି, ସେଥିପାଇଁ ଡାର୍କ କଲର୍ ଧରିକି ଆସିଛି। କେକ୍ଟା ଦେଖ, ଦେଖିଲୁ କେକ୍ଟା। ଗୋଟେ ଦୋକାନକୁ ଆମେ ଯାଇଥିଲୁ, ସେଠି ମିଳିଲାନି, ତାପରେ ଆଉ ଗୋଟେ ଦୋକାନରେ ଆଣିଲୁ ଆଉ।
ହଁ, ବଢ଼ିଆ ହେଇଛି ଆଉ 35।
ଓକେ, ଏବେ ହେଇଛି ସନ୍ଧ୍ୟା 7ଟା। ତ ଏବେ ବର୍ତ୍ତମାନ ହେଇଗଲା ଆନିଭର୍ସରୀ ସେଲିବ୍ରେସନ୍ ଟାଇମ୍। ଏବେ ତ କୋଭିଡ଼ ପାଇଁ କାହାକୁ ଡକା ଡକି କିଛି ନାହିଁ। ତ ନର୍ମାଲି ଆମେ ଏଇଠି ସାଇଡ଼୍ରେ କ୍ୟାମେରା ସେଟଅପ୍ କରିଛୁ। ତ ମମିର ପାଇଁ ଯେଉଁ ଆଣିଛି ଶାଢ଼ୀଟା, ସେଇଟା ସେ ପିନ୍ଧିବ, ବାବା ପାଇଁ ଯେଉଁ ପ୍ୟାଣ୍ଟଟା ଆସିଛି ସେଇଟା ସେ ପିନ୍ଧିବେ। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ ସେଲିବ୍ରେସନ୍। ତ କ୍ୱିକଲି ଚାଲନ୍ତୁ, ପ୍ରଥମେ ମମିକୁ ପଚାରିଦେବା ଶାଢ଼ୀଟା କେମିତି ଲାଗୁଛି, ଆଉ ପାପାଙ୍କୁ ବି ଟିକେ ପଚାରିଦେବା କେମିତି। ସେ ତ ନିଜେ ଦେଖିକି ଆସିଛନ୍ତି, ମାନେ ଦେଖିକି ଆଣିଛନ୍ତି ପ୍ୟାଣ୍ଟଟା। ତ ନର୍ମାଲି ମମିକୁ ପ୍ରଥମେ ପଚାରିଦେବା କି ସେ ଶାଢ଼ୀଟା କେମିତି ଲାଗିଲା। ତାପରେ will quickly start. Cake fake ସବୁ ରେଡ଼ି କରିବାକୁ ପଡ଼ିବ। ଆଣ୍ଡ ମୋ ପାଇଁ, ମାନେ ମୋତେ ହେଲ୍ପ କରୁଛନ୍ତି ସୁଟିଂରେ ଆଜି ମଧୁ, ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ସୁଟିଂରେ। ତ thank you so much. Okay, କହ କେମିତି ଲାଗୁଛି ତୋତେ ଶାଢ଼ୀଟା?
ଭଲ।
ତାହେଲେ ରେଡ଼ି ହେଇକି ଆସ ଆଉ।
ମୋର ଜୁନ 18 ମସିହା, ଏ 1986 ମସିହା ଜୁନ 18 ତାରିଖ ଦିନ ବିବାହର ହୋଇଥିଲା। ତାରିଖରେ ବିବାହର।
ସେ ତ ଜାଣିଛି, ସେ ତ ନିଜେ ବାହା ହେଇଥିଲା। ଇଏ ଜାଣିନି, ୟାକୁ କୁହ।
18 ତାରିଖରେ ବାହାଘର ହେଇଥିଲା। ଆମେମାନେ କ'ଣ କରୁ ନା, ଆମ 35 ବର୍ଷର କିଛି ଦୁଃଖ ସୁଖରେ ବର୍ତ୍ତମାନ ଆଜି ଯାଏ 2021 ଏଇ ଜୁନ 30 ତାରିଖ ଦିନ ମୁଁ ଚାକିରିରୁ ଅବସରକାଳୀନ ନେଉଛି। ତେଣୁ ତା ପୂର୍ବରୁ ମୋର ସାଂସାରିକରେ ପୁଅ କାର୍ଯ୍ୟ କରିଦେଇଛି ଏବଂ ଗୋଟିଏ ଘରକୁ ଶିକ୍ଷିତା ବୋହୂଟିଏ ଆଣିଛି।
ଶିକ୍ଷିତା ବୋହୂ ଇଏ। ହଉ, ବର୍ତ୍ତମାନ ମମି କହିବ ତମେ।
କ'ଣ କହିବି ରେ, ସୁଖ ଦୁଃଖରେ ଚାଲିଛି ଆମ ସଂସାର। ଏ ବର୍ଷ ମୋତେ ବହୁତ ଖୁସି ଲାଗିଲା ବାର୍ଷିକ ଆନିଭର୍ସରୀ। କରୋନା କାଳରେ ତ କୁଆଡ଼େ ଯାଇପାରୁନୁ, କେବେ ବି ଆମେ କୁଆଡ଼େ ଯାଇପାରୁନି, କାରଣ ସବୁବେଳେ ବାପାଙ୍କର ସ୍କୁଲ ଜୁନ୍ 18ରେ ଖୋଲେ ଏବଂ ଶୁକ୍ରବାର ଦିନ ହିଁ ପଡ଼େ। ମୁଁ ବାହା ହେଲା ଦିନୁ ଦେଖୁଛି, ଆଉ ସେଦିନ ସ୍କୁଲ ଖୋଲିବ, ଆମେ କୁଆଡ଼େ ଯାଇପାରୁନୁ କି କିଛି ବି ମଜା କରୁନୁ। ଯାହା ହଉ, ଏଥର କରୋନା ପାଇଁ ଘରେ ରହିବାକୁ ଏଠି ପୁଅ ବୋହୂ ଅଛି, ଆମ ଆନିଭର୍ସରୀ ପାଳନ କରୁଛୁ। ଆମେ ବହୁତ ଖୁସି।
ଓପନିଂ ସଟ୍ ମିଳିଗଲା ମତେ ଆଉ।
ଦିନରେ ଆମ ପରିବାର ଅସମ୍ପୂର୍ଣ୍ଣ ଲାଗୁଛି। ମୋ ଦିଅର, ଯା ଆଉ ମୋ ଝିଆରୀ, ଝିଅ ତ ଆଉ ଝିଆରୀ କ'ଣ ପାଖରେ ଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ସେମାନେ ତ ବାହାରେ ଅଛନ୍ତି ଆଉ।
ତମେ ପିନୁକୁ ମିସ୍ କରୁଛ?
ହଁ।
ମିସ୍ କରିଥିଲା ଆମକୁ ସକାଳୁ ଫୋନ୍ କରି, ବଡ଼ ବାପାକୁ ଖୋଜୁଥିଲା।
ମୋତେ କହୁଥିଲା, ଭାଇନାକୁ କହିବ କେକ୍ ଆଣିବ, ଆଜି ରାତିକି ପାଳନ କରିବ।
ହେଲା ତ, ପାଳନ ହେଲା, ଆଉ କ'ଣ, ସମସ୍ତେ ଖୁସି ତ ହେବେ ଆଉ। ଠିକ ଅଛି, ଚଲ। ହଉ, ଯେମିତିକି ଦେଖିଲେ ବର୍ତ୍ତମାନ ଆନିଭର୍ସରୀର ଯେଉଁ ସେଲିବ୍ରେସନ ସେଇଟା ସରିଯାଇଛି। ବର୍ତ୍ତମାନ ଆମେ ପ୍ରଣାମ କରିକି ଆମେ ଦୁଇ ଜଣ ଆମେ ଆଶୀର୍ବାଦ ଗ୍ରହଣ କରିବୁ, କାରଣ ସବୁବେଳେ ସେଇଟା କରିବା ଉଚିତ। ଯେତେବେଳେ ଆନିଭର୍ସରୀ ଥାଉ କି ନଥାଉ, ସେ ତ ସବୁଦିନ ସକାଳୁ ନେଉଛି, ମୁଁ ଆଜି ଗୋଟେ ନେଇଯିବି ଆଉ କ'ଣ କରିବା ଆଉ। ଚାଲ। ତ ଯେମିତିକି ଦେଖିଲେ ଆଜିର ଆନିଭର୍ସରୀ ସେଲିବ୍ରେସନ ଥିଲା, ତ ଆଜି ଏତିକି ଥିଲା। ଆଜି ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଗୋଟେ କେକ୍ କଟା, ଗୋଟେ କିଛି ଗୋଟେ ପର୍ବ ଭଳିଆ ହେଲା। କରୋନାରେ ଘରେ ବସି ବସି ଆଜ୍ଞା ପୁରା ବୋର୍ ହେଇଗଲୁଣି, ତ ଫାଇନାଲି କିଛି ଗୋଟେ ହେଲା, ଲାଗିଲା କିଛି ଗୋଟେ ହାପନିଂ, ତ ଭାରି ଖୁସି ଲାଗିଲା। ତତେ କେମିତି ଲାଗିଲା କହ?
ମତେ ବି ବଢିଆ ଖୁସି ଲାଗିଲା। ଥିଲେ ବେଶୀ ମଜା ହେଇଥାନ୍ତା, ଆଉ ସେ ନାହିଁ ଆଉ।
ଡେଫିନେଟଲି। ତ ଇଏ ହେଉଛି ଘଟଣା ଆଜିର। ତ ପୁଣି କାଲି ଆମେ ଦେଖା ହବ ଆମ ସହିତ ଗୋଟେ ନୂଆ ଷ୍ଟୋରି ସହିତ, ଗୋଟେ ନୂଆ ବ୍ଲଗ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ ବାଏ।